ଜଗତସିଂହପୁର ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ କର୍ମଚାରୀଙ୍କ ଧାରଣା। ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ କର୍ମଚାରୀ ଫେଡେରେସନ ଜଗତସିଂହପୁର ଶାଖା ପକ୍ଷରୁ ସ୍ଥାନୀ ଗୋପାଳ ସାଗର ଥରେ ଥିବା ବିଦ୍ୟୁତ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ 11 ଦଫା ଦାବି ନେଇ ବିଦ୍ୟୁତ ଠିକା କର୍ମଚାରୀମାନେ ଧାରଣାରେ ବସିଥିଲେ। ସଂଘର ଜିଲ୍ଲା ସମ୍ପାଦକ ବ୍ରହ୍ମାନନ୍ଦ ପରିଜାଙ୍କ ନେତୃତ୍ୱରେ ବିଦ୍ୟୁତ ଠିକା କର୍ମଚାରୀମାନେ ଏକତ୍ରିତ ହୋଇ ବିଭିନ୍ନ ଦାବି ଯଥା ମାଧବ ଚରଣ ଭୋଇଙ୍କୁ ସେକ୍ସନରେ ନିୟମିତ ଚାକିରି ପ୍ରଦାନ, ବକେୟା ଥିବା ସମସ୍ତ ଜାତୀୟ ଛୁଟି ଏବଂ ପୋଷାକ ଦେୟ ସମସ୍ତ କର୍ମଚାରୀମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ, ଚିଠି ନମ୍ବର 71, ଜୁଲାଇ 6 ତାରିଖରେ ଦାବିପତ୍ର ସମ୍ବନ୍ଧରେ ବିସ୍ତୃତ ଆଲୋଚନା, ଖାଲିଥିବା ସ୍ଥାନକୁ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଇ ପୂରଣ କରାଯାଉ ଭଳି 11 ଦଫା ନେଇ ଗର୍ଜିଥିଲେ। ପରେ ପରେ ଆନ୍ଦୋଳନକାରୀଙ୍କ ସହ ବିଦ୍ୟୁତ ଡିଭିଜନ ମ୍ୟାନେଜର ଆଲୋଚନା କରି କହିଥିଲେ, ସମସ୍ତ ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ ଦାସଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।